କୁଆଡ଼େ ଗଲା ସ୍ୱାଭିମାନ ଅଞ୍ଚଳ ପାଇଖାନା ଦୁର୍ନୀତିର ତଦନ୍ତ ରିପୋର୍ଟ? ସ୍ୱାଭିମାନ ଅଞ୍ଚଳରେ ହଜାର ହଜାର ପାଇଖାନା କେବଳ କାଗଜ କଲମରେ ସାରି ଦେଇଥିବା ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହେଲା। ଟିମ୍ ଗଠନ କରି ତଦନ୍ତ କରାଗଲା। ଖୋଦ୍ ତତ୍କାଳୀନ ଜିଲ୍ଲାପାଳ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ। ତେବେ ଏଯାଏଁ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ପ୍ରଶ୍ନ ଉଠୁଛି, ଦୁର୍ନୀତି ଆଉ ହତ୍ୟା ଅଭିଯୋଗରେ ଯଦି ଜିଲ୍ଲାପାଳଙ୍କର ବଦଳି ହୋଇପାରିଲା, ତେବେ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? କାହିଁକି ପାଇଖାନା କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ଏଭଳି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ସ୍ୱାଭିମାନ ଅଞ୍ଚଳରେ ପାଇଖାନା ମହାଦୁର୍ନୀତି। କାଗଜପତ୍ରରେ କାମ ସାରି ପାଇଖାନା ବାବଦ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସ୍ୱାଭିମାନ ମଣିଷଙ୍କର ପାଇଖାନା ଠକେଇ ସମ୍ପର୍କିତ ରିପୋର୍ଟ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ଅନୁଧ୍ୟାନ କରି ଫେରିଥିଲେ ଏବଂ ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା କୁହାଗଲା। ଆଉ ପୁରା ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ରାତି ଅଧିଆ ପାଇଖାନା ତିଆରି କରାଗଲା। ହେଲେ କେବଳ ଯୋଡ଼ାମ୍ବ ଏବଂ ଦାର୍ଲାବେଡ଼ା ଗାଁରେ କାଁ ଭାଁ କିଛି ପାଇଖାନାର ପୁନରୁଦ୍ଧାର କରି ଚୁପ୍ ବସିଯାଇଛି ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ। ବାକି ଅନ୍ୟ ଯେଉଁମାନଙ୍କ ନାଁରେ ପାଇଖାନା ହୋଇଛି ବୋଲି ସରକାରୀ ଖାତାରେ ଦର୍ଶାଯାଇଛି, ସେମାନେ ଏବେ ବି ପାଇଖାନା ଅପେକ୍ଷାରେ ଅଛନ୍ତି।
ନେଇକି ଦେଖାଇକି ଶୁଣାଇଲେ, ମୁଁ ଶୁଣିଲି। କିଛି ଆସିକରି କିଏ କରିଦେଇ ପାରିଲେ ନା, ଟାଙ୍କି ନାହିଁ, ପାଙ୍କି ନାହିଁ, କିଛି ନାହିଁ, କିଛି।
ଇନକ୍ୱାରି ପାଇଁ କିଏ ଆସିଥିଲେ?
ଇନକ୍ୱାରି ପାଇଁ କିଏ ଆସିନାହାନ୍ତି, କିଏ ବି ଶୁଣି ନାହାନ୍ତି।
ମାଟି ଭିତରେ ଆଣିକରି ଥପ ଥପ କରିଦେଲେ, 4 କୁଣ୍ଟ ଥପିଦେଲେ, ଥପି ଦେଇକରି କପାଟ ଲଗାଇଲେ, କାଳି ପୁଞ୍ଜେ ମାଟି ଆଣିକରି ବିଛାଇ ଦେଲେ, ପର ମାଟି ଉପରେ ଗୋଟେ ବାଲି ବିଛାଇ ଦେଲେ, ଗୋଡ଼ି ପୁଞ୍ଜେ ବିଛାଇ ଦେଲେ। ହେଲେ ଆମେ ପଚାରିଲୁ ଯେ ସରକାର ଦେଲା ଏମିତିକା ପଣ୍ଡସ୍ ଦେଲା କି ବୋଲି କହିଲା ବେଲେ, ହଁ, ଯେମିତି ଦେଲା ଆମକୁ ସରକାର ଦେଲା, ତମର ଏରିଆକେ ଆମେ ସେମିତି କରିଦେବୁ।
2019-2020ରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମୋଟ 4494ଟି ମଧ୍ୟରୁ 4054ଟି ପାଇଖାନା ନିର୍ମାଣ ହୋଇଥିବା ସରକାରୀ ରେକର୍ଡ କହୁଛି। କେନ୍ଦ୍ର ଓ ରାଜ୍ୟର ସହଭାଗିତାରେ ପାଇଖାନା ପାଇଁ 1200 ଟଙ୍କା ଅନୁଦାନ ରହିଛି। ସ୍ୱାଭିମାନ ଅଞ୍ଚଳରେ 3000 ଟଙ୍କା ଥିବାବେଳେ ପାଇଖାନା ପିଛା ଇନସେଣ୍ଟିଭର ବ୍ୟବସ୍ଥା ରହୁଛି। ମୋଟ 4054ଟି ପାଇଖାନା ଲାଗି ସରକାରୀ ତହବିଲରୁ 6,08,10,000 ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ 6993ଟି ପାଇଖାନା ଲାଗି ପ୍ରାୟ 10.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ତତ୍କାଳୀନ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଡିଓଙ୍କର ମିଲିଭଗତରେ ପାଇଖାନା ମହାଦୁର୍ନୀତି ହୋଇଥିବା ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ସରକାର 15,000 ବ୍ୟବସ୍ଥା କରିଛନ୍ତି। ବାହାରେ 12,000 ପର ଲାଟ୍ରିନ୍, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ 15,000 ଟଙ୍କା। 15,000 ଟଙ୍କାରେ ଆମେ ଦେଖିବେ ଖାଲି ଡବା ଫିଟିଂ କରିଦେଇକି ଛାଡ଼ି ଦେଇଛନ୍ତି ଏବଂ ସବୁ ବିଲ୍ ହେଇଯାଇଛି। ଆଜି ଆମେ ତନ୍ନ ତନ୍ନ କରି ସବୁ ଅନୁସନ୍ଧାନ କରିଛୁ, ସବୁ ବିଲ୍ ହେଇଯାଇଛି। ବର୍ତ୍ତମାନ କିଛି ଜାଗାରେ ସେମାନେ କାମ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଠାକାର ଯେଉଁ 16 କୋଟି ଟଙ୍କା ସିଧାସଳଖ ଏକ୍ସ କଲେକ୍ଟର ମନୀଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଲୁଟ୍ କରାଯାଇଛି ଏବଂ ଏଠାକାର ବିଡ଼ିଓ ତାଙ୍କୁ ସହଯୋଗ କରିଛନ୍ତି।
ଖବର ପ୍ରସାରଣ ହେଲା, ତଦନ୍ତ ମଧ୍ୟ ହେଲା ଏବଂ ଲୋକ ଦେଖାଣିଆ ପାଇଁ କିଛି ପାଇଖାନାର ମରାମତି ମଧ୍ୟ କରାଗଲା। ତେବେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଅଞ୍ଚଳରେ ଥିବା ପାଇଖାନା ଗୁଡ଼ିକ ଅଚଳ। ତେବେ କେବେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେବେ ପୁରା ସ୍ୱାଭିମାନ ଅଞ୍ଚଳରେ ଥିବା ଏହି ପାଇଖାନା ଗୁଡ଼ିକ କାର୍ଯ୍ୟକ୍ଷମ ହେବ, ତାହାକୁ ହିଁ ଅପେକ୍ଷା।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ବିଜୁ ଖିଲୋ ଏବଂ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।